ପରଳ ସର୍ଜରୀ ବା ମୋତିଆବିନ୍ଦୁ ସର୍ଜରୀ ଏବଂ ତାକୁ ହଟେଇବା ପାଇଁ ମେଡ଼ିସିନ୍ସ। ସବୁଦିନ ଗୋଟେ ଦୁଇଟା ପେସେଣ୍ଟ ଆସନ୍ତି ଯାହାଙ୍କ ମନରେ ଏ ଡାଉଟ୍ ଥାଏ, ଆଣ୍ଡ ଆଉ ଗୋଟେ ଦୁଇଟା ପେସେଣ୍ଟ ଆସନ୍ତି ଯେଉଁମାନେ କି ଆଖିରେ ଡ୍ରପ୍ ପକାନ୍ତି, କାଟାରେଷ୍ଟ, ନୋ କାଟାରାକ୍ଟ, କାଟାଗନ୍, ସବୁ ୟୁଜଲେସ୍ ଡ୍ରପ୍ ସବୁ ମାର୍କେଟରେ ଆଭେଲେବୁଲ୍ ଅଛି, ଯେଉଁଟାକି ମାର୍କେଟିଂ କରାଯାଉଛି ଯେ ଏ ଔଷଧଟା ପକେଇଲେ ଆପଣ ପରଳ ହେବନି, ବା ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଏମିତି ମଧ୍ୟ କୁହାହେଉଛି ସେଇ ଔଷଧଟା ପକେଇଲେ ନା ଆପଣଙ୍କର ପରଳଟା ଟିକେ ଲେଟ୍ ହେଇଯିବ, ଏବେ ଯଦି 60 ବର୍ଷ ଆସିବାଟା 65-70 ବର୍ଷରେ ଆସିବ। ଆ ବିଷୟରେ ମୋର ଟେକ୍ ମୁଁ କହିଦେଉଛି, ସେମିତି କିଛି ଡ୍ରପ୍ର ସାଇଣ୍ଟିଫିକ୍ ପ୍ରୁଭେନ୍ ଫ୍ୟାକ୍ଟ ନାହିଁ ଯେ ସେ ଡ୍ରପ୍ ପକେଇଲେ ପରଳ ପ୍ରୋଗ୍ରେସନ୍ ହେବନି। ଏଇଟା ତ 100% ଭୁଲ ଯେ ଡ୍ରପ୍ରେ ପରଳ ପିଘଲିଯିବ ଆଉ ସେ ଡ୍ରପ୍ ପକେଇଲେ ପରଳ ହେବନି, ଏଇଟା ତ 100% ରଙ୍ଗ। ଯଦି ଯିଏ କହୁଛି ତାକୁ ସିଧା ମୁହଁରେ କୁହନ୍ତୁ ଆପଣ ମିଛ କଥା କହୁଛନ୍ତି, ଆପଣଙ୍କୁ କିଛି ଜଣା ନାହିଁ, ସେ କିଏ ବା କିଏ କ'ଣ ନ ହଉ। ଯଦି କିଏ ଆପଣଙ୍କୁ କହୁଛି ଏ ଡ୍ରପ୍ ପକେଇଲେ ଆପଣଙ୍କର ପରଳ ହେବନି, ସିଏ ଗାଁ ଗହଳିର କ୍ୱାକ୍ ହେଇପାରନ୍ତି, କିଏ ମେଡ଼ିସିନ ଷ୍ଟୋର୍ ବାଲା ହେଇପାରନ୍ତି, ବା ସମ୍ ଓଲ୍ଡ ଏଜ୍ ବା ଅନ୍ୟ କିଏ ମଧ୍ୟ, ଯେଉଁ ଗାଁ ଗହଳିରେ ବହୁତ ସାରା ଲୋକ ଥାଆନ୍ତି ଯେଉଁମାନେ ପେସେଣ୍ଟକୁ ଏ ଜିନିଷ ଦେଇଦିଅନ୍ତି। ତ ମୋର କହିବା ମାନେ ହେଉଛି ସେମିତି କିଛି ଡ୍ରପ୍ ନାହିଁ। ବୟସ ବଢ଼ିବ, ପରଳ ତା ଟାଇମ୍ରେ ଆସିବ, କହିଲେ ପରଳ ସର୍ଜରୀ କରିବାକୁ ପଡ଼ିବ। ଯଦି କିଏ କହୁଛି ନା ଏ ଔଷଧ ପକେଇଲେ ପରଳ ବିଲକୁଲ ହେବନି, ତ 100% ଭୁଲ କହୁଛି ସେ, ସିଏ ଆପଣ ମିସଗାଇଡ଼ କରୁଛି, ତା କଥାରେ ବିଲକୁଲ ପଡ଼ିବେନି। ଆଉ କେତେଟା ଜାଗାରେ ଲୋକ ସ୍ମାର୍ଟ ହେଇକି ବା ଗାଁ ଗହଳି କ୍ୱାକ୍ ସ୍ମାର୍ଟ ହେଇକି ସେ ଔଷଧ ତାଙ୍କର ସେଲ୍ସ ବଢ଼ାଇବା ପାଇଁ, ବା ଲୋକ ଡର ହେଉଛି ସାର୍ ଆଖିରେ ଅପରେସନ୍ ହେବ, ଡ୍ରପ୍ଟା ଦେଇଦେଲେ କମିଯିବ ପୁରା, ସେ ଡରରେ ଲୋକ ଔଷଧ ପକେଇ ଚାଲନ୍ତି, କାଟାବାର, କାଟାଗନ୍, ନୋ କାଟାରାକ୍ଟ, କାଟାରେଷ୍ଟ, ବା ଆୟୁର୍ବେଦିକର ମଧ୍ୟ ହେଉଛି, ହୋମିଓପାଥିକର ମଧ୍ୟ ହେଉଛି। ମୁଁ ଟୋଟାଲି ଏଗ୍ରି କରେନି ସେ କନସେପ୍ଟରେ। ଆପଣ ଏଗ୍ରି କରେ, that is your choice, but ମୁଁ ସେ ଏଗ୍ରି ବିଲକୁଲ କରେନି। ମୋ ପାଖକୁ ଲୋକ ଔଷଧ ପକେଇକି ଧରିକି ଆଇଛନ୍ତି ଯାହାର କାଟାରାକ୍ଟ ପୁରା 100% ଡ୍ୟାମେଜ୍ ହେଇଯାଇଛି, କିଛି ଦେଖାଯାଉ ସାର୍ ପକଉଥିଲେ, ସାର୍ ମୋତେ ଡକ୍ଟର କହିଥିଲେ, ସେ ଡକ୍ଟର କହିଥିଲେ, ସିଏ କହିଥିଲେ ଯେ ଏଇଟା ହେବନି ବୋଲି, ବଟ୍ ମୋ ଆଖିରେ କେମିତି ହେଇଗଲା। ତ ଭଲରେ ବୁଝନ୍ତୁ, କାଟାରାକ୍ଟ ହେଲା, ବୟସ ହେଲା, ବୟସ ହେଲେ କାଟାରାକ୍ଟ ଧୀରେ ଧୀରେ ପ୍ରୋଗ୍ରେସ୍ କରିବ। କାହାର 40 ବର୍ଷର ହେବ, କାହାର 45 ବର୍ଷର ହେବ, କାହାର 50 ବର୍ଷର ହେବ, କାହାର 60 ବର୍ଷର ହେବ, କାହାର 80 ବର୍ଷ, କାହାର 85 ବର୍ଷର ହେବ। ତ ସେଇଟା ଏଇ ସାଥିରେ ଭେରି କରେ, କାହାର ଖାଲି ଏଇ ସାଥିରେ ନୁହେଁ, ତା ସହିତ ସିଷ୍ଟମିକ୍ କଣ୍ଡିସନ୍ କ'ଣ ଅଛି, ଡାଇବେଟିକ୍ ଅଛି ନା ନାହିଁ, ତାଙ୍କର ଜେନେଟିକ୍ କଣ୍ଡିସନ୍ କ'ଣ ଅଛି, ତାଙ୍କେ କେଉଁ ଏରିଆ ରହୁଛନ୍ତି, ଜୀବନ ସାରା କ'ଣ ଖାଉଛନ୍ତି, ଆଖିରେ ଇନଫେକ୍ସନ୍ ହେଇଛି ନା ନାହିଁ, ଆଖିରେ ମାଡ଼ ହେଇଛି ନା ନାହିଁ, ବହୁତ ସାରା ଫ୍ୟାକ୍ଟର ଉପରେ ଡିପେଣ୍ଡ କରେ କାଟାରାକ୍ଟ କେବେ ଆସିବ, କଣ୍ଡିସନ୍ କେଉଁ ବୟସରେ ଆସିବ। ସାର୍ ମୋର ହେଇନଥିଲା, ମୋ ପୁଅର କେମିତି ହେଲା? ସାର୍ ମୋ ବାବା ତ 80-90 ବର୍ଷ କାଟାରାକ୍ଟ ସର୍ଜରୀ କରିନଥିଲେ, ମୋର ଏତେ ଜଲ୍ଦି କେମିତି ହେଲା? ତ ଏମିତି କମ୍ପେୟାର କରିବାଟା ଭୁଲ, ସେଇ କମ୍ପାରିଜନଟା କେବେ ଦରକାର ନାହିଁ। ତା ଭିତରେ ଆହୁରି ବହୁତ ସାରା ଜିନିଷ ମଧ୍ୟ ପଳା ଆସେ। ତ ବେସିକାଲି ଏମିତି କିଛି ଡ୍ରପ୍ ନାହିଁ ଯେଉଁଟାକି କାଟାରାକ୍ଟ ପିଘଲେଇ ଦେବ। ରିସର୍ଚ୍ଚ ଚାଲିଛି USA ହେରିକାରେ, ବଟ୍ ତାର scientifically it is not possible to dissolve the cataract. But sometime companies market crore crore ଟଙ୍କାର ଫାର୍ମା କମ୍ପାନୀ ମାର୍କେଟ କରନ୍ତି, ପ୍ରଡକ୍ସନ୍ କରୁଛନ୍ତି। ଗାଁ ଗହଳିରେ ବହୁତ ଲୋକ ଅଛନ୍ତି, କ୍ୱାକ୍ ଅଛନ୍ତି ଯେଉଁ ଔଷଧ ଲେଖିବା ପାଇଁ, ତାଙ୍କୁ ଯାଇକି ସେମାନେ ପୁସ୍ କରନ୍ତି କି ଏ ଔଷଧ ଲେଖନ୍ତୁ କାଟାରାକ୍ଟ ପାଇଁ। ଗାଁ ଗହଳି ଲୋକଙ୍କୁ ଜଣା କ'ଣ, ଯିଏ ବସିଲା ହଁ ଏ ଔଷଧ ଲେଖିଦିଅନ୍ତୁ, ହଁ କାଟାରାକ୍ଟ ହେବନି, ହଉ ବଢ଼ିଆ ବଢ଼ିଆ, ସର୍ଜରୀ ହେବନି, ଡର ଲାଗିବ, ସେ ଡରରେ ସେ ଔଷଧ ପକେଇ ଦିଅନ୍ତି। ବିଲକୁଲ ସେ ଟ୍ରାକ୍ରେ ଫସିବେନି। ମୋର ବିଲିଫ୍ ହେଉଛି ଏମିତି କିଛି ଡ୍ରପ୍ ହେଇନି ଯେଉଁଟାରେ କାଟାରାକ୍ଟ ହେବନି, ଏମିତି କିଛି ଡ୍ରପ୍ ହେବନି ମଧ୍ୟ ଯେଉଁଟାରେ କାଟାରାକ୍ଟ ହେବନି। ଯଦି କିଏ କହୁଛି ଏଇଟାକୁ କ୍ଲେମ୍ କରୁଛି ଏ ଡ୍ରପ୍ ପକେଇଲେ କାଟାରାକ୍ଟ ହେବନି, ସିଏ ଆପଣଙ୍କୁ ମିସଗାଇଡ଼ କରୁଛି। ସେକେଣ୍ଡ ପାର୍ଟ, ଯଦି କିଏ ଆପଣଙ୍କୁ କହୁଛି ନା ଏ ଔଷଧ ପକେଇଲେ କାଟାରାକ୍ଟଟା ସ୍ଲୋ ହେଇଯିବ, ଦେଖ ତୁମର ଏବେ ହେବାର ନଥିଲା, ସେଥିପାଇଁ ଔଷଧ ପକେଇବାରୁ କାଟାରାକ୍ଟ ତୁମ 3 ବର୍ଷ ଆଗରୁ ହେବା କଥା ଏବେ 5 ବର୍ଷ ପରେ ହେଲା, ସେଇଟାରେ ମଧ୍ୟ ସେମିତି କିଛି ସାଇଣ୍ଟିଫିକ୍ ପ୍ରୁଫ୍ ନାହିଁ। ସେ ନ ପକେଇଥିଲେ ମଧ୍ୟ ଆପଣ ସେତେବେଳେ ହେଇଥାନ୍ତା। ତ ସେ କଥାରେ ପଡ଼ିବେନି, ସେ କଥାରେ ଔଷଧ ପକେଇକି କାହାକୁ ହେଲେ ଏକ୍ସଟ୍ରା ପଇସା ଦେବା ଦରକାର ନାହିଁ। କାହିଁକି ଆପଣ ପ୍ରତି ମାସରେ ଭାବନ୍ତୁ ଗୋଟେ ଡ୍ରପ୍ଟେ ପକେଇଲେ 100 ଟଙ୍କା 200 ଟଙ୍କା ଲେଖା ଡ୍ରପ୍, କାଟାରାକ୍ଟ ହେବନି ବୋଲି, ବର୍ଷେ ଭିତରେ ଆପଣ 2000 2500 ଟଙ୍କା ଡ୍ରପ୍ ପକେଇଲେ, 2 ବର୍ଷ ପରେ ପରଳ ହେଇଗଲା।
କେବେ କେବେ କେଉଁ କେସ୍ରେ ନା ଏଇଟା ଆଖିକୁ ଡ୍ୟାମେଜ୍ ମଧ୍ୟ କରେ। ଆଖିରେ ଚାରିପଟେ ସ୍କିନ୍ର ପିଗମେଣ୍ଟେସନ୍ ଚେଞ୍ଜ ହେଇଯାଏ। ଏମିତି ମଧ୍ୟ ମୁଁ ଜିନିଷ ଦେଖିଛି। ସେଥିପାଇଁ stay away from those type of quacks.